ଯେଉଁ ସମ୍ପର୍କକୁ ଏମାନେ ମିଥ୍ୟା ତ ଛାଡ଼, ଏଇଟା ହେଉଛନ୍ତି ଆକ୍ଚୁଆଲି ଏମାନେ ଯାହାକୁ କୁହନ୍ତି ଯେଉଁ ଭୋଟ ହାତାୟା ମେସିନ୍। ରାମଙ୍କ ନାଁକୁ ୟୁଜ୍ କରି ରାମଙ୍କୁ ପ୍ରକୃତରେ ଇଏ ଭଲ ପାଉଛନ୍ତି, ଅନୁସରଣ କରୁଛନ୍ତି ରାମଙ୍କୁ? କରିପାରିବେ? ଯଦି ହେଇପାରିବ, ତାହେଲେ ଯେଉଁ ବ୍ୟକ୍ତି ହନୁମାନ ଭଳି, ସେ ଯେଉଁ ରାଜ୍ୟରେ ହୁଅନ୍ତୁ, ଆସି ରାମଙ୍କୁ ଭଲ ପାଇ ତାଙ୍କ ସେବା କରିପାରୁଛନ୍ତି, ଆଉ ସେଇ ମନୋବୃତ୍ତିରେ ଯେମିତି ରାମ ହନୁମାନଙ୍କ ରିଲେସନସିପ୍ ଅଛି, ସେଇଭଳି ଯଦି ପାଣ୍ଡିଆନ ଭଲ ପାଉଛନ୍ତି ତାଙ୍କ ଗୁରୁଙ୍କୁ ରାମ ଭଳି, ତ ସେଇଟା କ'ଣ ଖରାପ? କିନ୍ତୁ ଆଇନ ମନ୍ତ୍ରୀ ବି ଯଦି ଏତେ ଆଇନଜୀବୀ ସିଏ, ତାହେଲେ ଜାଣିବା ଦରକାର କେଉଁ ସମୟରେ କେଉଁଠିକି ଯିବା କଥା, କେଉଁ ସମୟରେ ଗହଳି କରିବା କଥା ନୁହଁ। ତାଙ୍କୁ ସବୁ ସୁବିଧା ମିଳୁଛି ନ ମିଳୁଛି, ସେ ଫୋନ୍ରୁ ବି ବୁଝିପାରିଥାନ୍ତେ, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ପଠାଇ ପାରିଥାନ୍ତେ। ଯେତେବେଳେ ଆମେ ଏତେ ସାଧାରଣ ବ୍ୟକ୍ତି ହେଇକି ଆମେ ଅପେକ୍ଷା କଲୁ ଯେ ନାଇଁ, ସେଠି ଗହଳି କରିବାନି, ସେଠି ଡିଷ୍ଟର୍ବାନ୍ସ କରିବାନି, ଅପେକ୍ଷା କରିବା, ଗୋଟେ ପଜିଟିଭ୍ ନ୍ୟୁଜ୍, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଷ୍ଟେବଲ୍ ହେଲେ ପରେ ଆମେ ସମସ୍ତେ ଯିବା, ଦେଖା ହେବ, କାହିଁକିନା ଆମେ ସମସ୍ତେ ଭଲ ପାଉଛୁ। ଆଇନ ମନ୍ତ୍ରୀଙ୍କଠୁ ଉଦାହରଣ ସ୍ୱରୂପ ସାରା ସମାଜ ଏଇଆ ହିଁ ଚାହୁଁଛି ଯେ ହସ୍ପିଟାଲରେ ଡିଷ୍ଟର୍ବ କରନ୍ତୁ ନାହିଁ। ଆଜ୍ଞା, ସମ୍ ଅଲ୍ଟିମେଟ୍ର କେଉଁ ବି ଫ୍ଲୋରରେ ଶ୍ରୀ ଯେତେକ ଡକ୍ଟର୍ସ ଅଛନ୍ତି, ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କର ହିଁ ଚାଲିବ। ଆଜ୍ଞା, ଆମେ ଜାଣିଛୁ ଡକ୍ଟରର ମହତ୍ତ୍ୱ କ'ଣ ଆଉ ହସ୍ପିଟାଲର ମହତ୍ତ୍ୱ କ'ଣ, ଆଉ ସେଠି କାହାର ଇନଷ୍ଟ୍ରକ୍ସନ୍ ଆଉ ଆଡ଼ଭାଇଜରେ ସେ ହସ୍ପିଟାଲ୍ସ ଚାଲେ। ଆମର ଯଦି ସେତିକି ଟିକେ ନାକୁ ବୁଦ୍ଧି ଥିବ, ଆମେ ବୁଝିପାରିବା। ତ ଯିଏ ବି ଏଇଭଳି କଥା କହୁଛନ୍ତି ଯେ ପାଣ୍ଡିଆନଙ୍କର ଚାଲିଛି ଥାର୍ଡ଼ ଫ୍ଲୋର୍, ତାଙ୍କର ଆକ୍ଚୁଆଲି ମତିଗତି ଠିକ୍ ନାହିଁ। ଏଠି ଡକ୍ଟରଙ୍କର ଆଡ଼ଭାଇସ୍ ଆଉ ଇନଷ୍ଟ୍ରକ୍ସନ୍ ଛଡ଼ା କିଛି ଚାଲେ ନାହିଁ, ଆଉ ଆମେ ସମର୍ପିତ ହେଇଯିବା ଦରକାର ସେ ଜାଗାରେ ଡକ୍ଟରଙ୍କ ପିଛରେ। ମୋ କହିବା କଥା, କିଛିଟା ଚ୍ୟାନେଲ୍ ସହିପାରୁନାହାନ୍ତି, ରାମ ରାମ ଚଲେଇଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋତେ କହିଲେ, ରାମଙ୍କ ରାଜ୍ୟ କେଉଁଠି? ରାମଙ୍କ ରାଜ୍ୟ କୋଶଳ। ହନୁମାନଙ୍କ ରାଜ୍ୟ କ'ଣ, ନାଁଟା କହିପାରିବେ? ହନୁମାନଙ୍କ ରାଜ୍ୟ ସାଉଥ ଇଣ୍ଡିଆରେ ଅଲଗା। ତ ତାମାନେ ହନୁମାନ ଆଉ ରାମଙ୍କ ସେବା କରିବେନି? କାହିଁକିନା ରାଜ୍ୟ ଅଲଗା ହେଇଯାଇଛି। ସେ ଅଲଗା ରାଜ୍ୟର, ଇଏ ଅଲଗା ରାଜ୍ୟର। ହନୁମାନ ପୁଣି ଠାକୁର ମାନୁଛେ ନା ନାଇଁ ଆମେ ଶ୍ରୀରାମକୁ? ଶ୍ରୀ ହନୁମାନଙ୍କୁ ଠାକୁର ମାନୁଛେ ନା ନାଇଁ? ଆଉ ଶ୍ରୀ ହନୁମାନ ପୁଣି ରାମଙ୍କ ସେବା କରୁଥିଲେ ନା ନାଇଁ? ସବୁ କ୍ଷେତ୍ରରେ ପୁରା ସମର୍ପିତ ହେଇଯାଇଥିଲେ। ଯାହା ବି ସେ ପଲିଟିକାଲ ଡିସିସନ୍ ହଉ, ଯୁଦ୍ଧ ଡିସିସନ୍ ହଉ, ତାଙ୍କ ବ୍ୟକ୍ତିଗତ ଡିସିସନ୍ ହଉ, ସେ ହନୁମାନ ଅଲଗା ହେଇପାରିବେ କି? ତ ଯଦି ହନୁମାନ ଭଳି ଶ୍ରୀ ପାଣ୍ଡିଆନ ସେବା କରୁଛନ୍ତି, ଏମାନେ ଚାହୁଁଛନ୍ତି ଯେ କେମିତି ରାମ ଆଉ ହନୁମାନଙ୍କର ସମ୍ପର୍କ କଟିଯାଉ। ନିଜେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି। ଯେଉଁ ବ୍ୟକ୍ତି ହନୁମାନ ଭଳି ସେବା କରୁଛି ରାମଙ୍କୁ, ତାଙ୍କ ପାଇଁ ରାମ ଶ୍ରୀ ନବୀନ ପଟ୍ଟନାୟକ, ସେ ଚାହୁଁଛନ୍ତି ଏ ସମ୍ପର୍କ ଭାଙ୍ଗିଯାଉ, ଏ ସମ୍ପର୍କ କଟିଯାଉ। ତାଙ୍କର ସମ୍ମାନ ନାହିଁ ରାମ ଆଉ ହନୁମାନଙ୍କର ଯେଉଁ ସମ୍ପର୍କକୁ। ଏମାନେ ମିଥ୍ୟା ତ ଛାଡ଼, ଏଇଟା ହେଉଛନ୍ତି ଆକ୍ଚୁଆଲି ଏମାନେ ଯାହାକୁ କୁହନ୍ତି ଯେଉଁ ଭୋଟ ହାତାୟା ମେସିନ୍। ରାମଙ୍କ ନାଁକୁ ୟୁଜ୍ କରି ରାମଙ୍କୁ ପ୍ରକୃତରେ ଇଏ ଭଲ ପାଉଛନ୍ତି, ଅନୁସରଣ କରୁଛନ୍ତି ରାମଙ୍କୁ? କରିପାରିବେ? ଯଦି ହେଇପାରିବ, ତାହେଲେ ଯେଉଁ ବ୍ୟକ୍ତି ହନୁମାନ ଭଳି, ସେ ଯେଉଁ ରାଜ୍ୟରେ ହୁଅନ୍ତୁ, ଆସି ରାମଙ୍କୁ ଭଲ ପାଇ ତାଙ୍କ ସେବା କରିପାରୁଛନ୍ତି, ଆଉ ସେଇ ମନୋବୃତ୍ତିରେ ଯେମିତି ରାମ ହନୁମାନଙ୍କ ରିଲେସନସିପ୍ ଅଛି, ସେଇଭଳି ଯଦି ପାଣ୍ଡିଆନ ଭଲ ପାଉଛନ୍ତି ତାଙ୍କ ଗୁରୁଙ୍କୁ ରାମ ଭଳି, ତ ସେଇଟା କ'ଣ ଖରାପ? ଆମକୁ ଏଇଆ ଶିଖାଯାଇଛି। ଆମ ଠାକୁର ତ ଏଇଆ ହିଁ ଶିଖେଇଛନ୍ତି ଆମକୁ। ଶିଖେଇଛନ୍ତି ନା ଶିଖେଇ ନାହାନ୍ତି? ଜୟ ଶ୍ରୀରାମ କହୁଛେ ମାନେ ସେଥିରେ କ'ଣ ହନୁମାନ ଅଲଗା ହେଇଯିବେ କି? ତାହେଲେ ଏଇମାନେ ଏଇ କ୍ରୂର ବ୍ୟକ୍ତି, ଏମାନେ ଛୋଟ ମନ ମାନସିକତା, ନିଜେ ବୁଝିନାହାନ୍ତି ରାମ କ'ଣ, ନିଜେ ବୁଝିନାହାନ୍ତି ହନୁମାନ କ'ଣ। ସିଏ କ'ଣ କାହାର ସେବା କରିବେ, ସେବା ଦେଖିପାରିବେ ନା କରିପାରିବେ? ଈର୍ଷା। ଜଣେ ହନୁମାନ ଭଳି ସେବା କରିପାରୁଛି, ଜଣକ ଯେଉଁ ଗୋଟେ ବ୍ୟକ୍ତିକୁ ଭଲ ପାଇପାରୁଛି, ଅନ୍ତରରୁ ସେବା କରିପାରୁଛି, ଏମାନେ ସହି ପାରୁନାହାନ୍ତି।
ଆଜ୍ଞା, ଆଇନ ମନ୍ତ୍ରୀ କାହିଁକି ଦୌଡ଼ିକି ପଳେଇଥିଲେ ମେଡ଼ିକାଲ ଦେଖିବାକୁ?
ମୁଁ କହିପାରିବିନି, ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ଆଇନ ମନ୍ତ୍ରୀ ବି ଯଦି ଏତେ ଆଇନଜୀବୀ ସିଏ, ତାହେଲେ ଜାଣିବା ଦରକାର କେଉଁ ସମୟରେ କେଉଁଠିକି ଯିବା କଥା, କେଉଁ ସମୟରେ ଗହଳି କରିବା କଥା ନୁହଁ। ତାଙ୍କୁ ସବୁ ସୁବିଧା ମିଳୁଛି ନ ମିଳୁଛି, ସେ ଫୋନ୍ରୁ ବି ବୁଝିପାରିଥାନ୍ତେ, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ପଠାଇ ପାରିଥାନ୍ତେ। ଯେତେବେଳେ ଆମେ ଏତେ ସାଧାରଣ ବ୍ୟକ୍ତି ହେଇକି ଆମେ ଅପେକ୍ଷା କଲୁ ଯେ ନାଇଁ, ସେଠି ଗହଳି କରିବାନି, ସେଠି ଡିଷ୍ଟର୍ବାନ୍ସ କରିବାନି, ଅପେକ୍ଷା କରିବା, ଗୋଟେ ପଜିଟିଭ୍ ନ୍ୟୁଜ୍, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଷ୍ଟେବଲ୍ ହେଲେ ପରେ ଆମେ ସମସ୍ତେ ଯିବା, ଦେଖା ହେବ, କାହିଁକିନା ଆମେ ସମସ୍ତେ ଭଲ ପାଉଛୁ। ଆଇନ ମନ୍ତ୍ରୀଙ୍କଠୁ ଉଦାହରଣ ସ୍ୱରୂପ ସାରା ସମାଜ ଏଇଆ ହିଁ ଚାହୁଁଛି ଯେ ହସ୍ପିଟାଲରେ ଡିଷ୍ଟର୍ବ କରନ୍ତୁ ନାହିଁ। ହସ୍ପିଟାଲରେ କ'ଣ କ'ଣ କୋଡ଼୍ ଅଫ୍ କଣ୍ଡକ୍ଟ ଯାହାକୁ କୁହାଯାଏ, କଣ୍ଡକ୍ଟ ଆମ ନିଜର କ'ଣ ହେବା କଥା, କେଉଁ ସମୟରେ କ'ଣ ହେବା କଥା, ଆଇନଜୀବୀ ଜାଣିବା ଦରକାର, ଆଇନ ମନ୍ତ୍ରୀ, କାହିଁକିନା ସେ ଆଇନଜୀବୀ ବୋଲି ମୁଁ ଭାବୁଛି। ତ କାହିଁକି ଯାଇଥିଲେ, କେମିତି ଯାଇଥିଲେ, କାଳେ ଦୋଷ ପଡ଼ିଯିବ ଯେ ଆମେ ଭିଜିଟ୍ କରିନଥିଲୁ।
ନବୀନ ପଟ୍ଟନାୟକ କାଳେ ସାରା ଓଡ଼ିଶାବାସୀ ପଛରେ ଦେଖ ଏଭଳିଆ ସରକାର ଯେ ସେ ନବୀନ ପଟ୍ଟନାୟକ ଅଛନ୍ତି, ଏ ଯାଇନାହାନ୍ତି ଦେଖିବାକୁ। ଆଟେଣ୍ଡାନ୍ସ ପକେଇକି ଫଟୋ ଉଠାଇବାକୁ ଯାଇଥିଲେ ଆଜ୍ଞା, ଆଉ କିଛି କାମ ନଥିଲା।
ସେ ଫଟୋ ରହିଲେ?
ଖାଲି ଫଟୋ ଆଉ ଆଟେଣ୍ଡାନ୍ସ।
ସେ ଫଟୋ
ଆଉ ଟିକ୍ ମାରିଦେବା ଯେ ହଁ, ଆମେ ଯାଇଥିଲୁ, ହଁ ଆମେ ଯାଇଥିଲୁ, ଏତିକି।
ସେ ଫଟୋ
ସେ ଅନ୍ତରରୁ କେବେ ଚାହିଁନାହାନ୍ତି। ଯଦି ଅନ୍ତରରୁ ଚାହିଁଥାନ୍ତେ, ତାଙ୍କର ଯେଉଁ ମୁଖପାତ୍ର ଚ୍ୟାନେଲ, ହଁ, ଯେଉଁ ଦୁରୁପଯୋଗ କରୁଛନ୍ତି ତାଙ୍କ ଲାଇସେନ୍ସର, ସେମାନେ ଏଇଭଳି ରିପୋର୍ଟିଂ କରିଥାନ୍ତେ? ତାଙ୍କରି ଚ୍ୟାନେଲ ନା।
ନା ନାଇଁ ଉଠେଇଲେନି?
ମୁଁ କହିପାରିବିନି। ସେ ଫଟୋ କ'ଣ ଭିତରେ ଯାଇକି ଉଠେଇବେ? ସେ ଖାଲି ଆମ ମିଡ଼ିଆ ଭାଇମାନଙ୍କ ପାଖରେ ଫଟୋଟା ଉଠିଗଲା, ଜାଣିଗଲେ ଯେ ଆସିଥିଲେ, ଟିକ୍ ମାର୍କ ହେଇଗଲା, ମୋ କାମ ସରିଗଲା। ଯେ ଗଭର୍ଣ୍ଣମେଣ୍ଟରୁ କିଛି ନା କିଛି ରିପ୍ରେଜେଣ୍ଟେଟିଭ୍, ଯଦି ନୁମାଇନ୍ଦି ଆସିଥିଲେ, ଦେଖିକି ଯାଇଛନ୍ତି। ଏଇଟା ସେ ଗଣମାଧ୍ୟମ କଲି ଦେଖେଇବାକୁ ଯାଇଥିଲେ। ସେ ଜାଣିପାରିଲେନି ଯେ କେଉଁ ସମୟରେ କ'ଣ କରିବା କଥା। ଏଇଟା ହେଉଛି ଆଇନଜୀବୀଙ୍କର ସେତିକି ଛୋଟ ବୁଦ୍ଧି।
ବଳଙ୍ଗା ଯାଇଥିଲେ ଆଇନ ମନ୍ତ୍ରୀ?
କହିପାରିବିନି। ସେ ଭିଡ଼ିଓ ପରେ ସେ ତାଙ୍କ ମୁହଁ ଆଉ ଦେଖେଇବା ଲାୟକ ନାହାନ୍ତି। ସେ ପୋଲିସ ସିଷ୍ଟମ୍, ସେ ବ୍ୟୁରୋକ୍ରାସି ସିଷ୍ଟମ୍, ସେ ଯେଉଁ ନେତା, ସେ ଯେଉଁ ଜୁଡ଼ିସିଆରୀ ଯେଉଁମାନେ ନେଇଛନ୍ତି ଯେଉଁ ବୟାନ, ଆଉ ତାପରେ ଯେଉଁ ମିଡ଼ିଆ ଭାଇମାନେ ସେଇଠି ଥିଲେ, ଯେଉଁ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍, ସେ କେହି ମୁହଁ ଦେଖାଇବା ଲାୟକ ନାହାନ୍ତି। ସତ୍ୟତା ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ବାଟରେ କେମିତି ବି ହଉ ସତ୍ୟଟାକୁ ନେଇ ଆସିଲେ ଗଣମାଧ୍ୟମକୁ। ଆଉ ନା ମୋତେ କହିବାକୁ ପଡ଼ୁଛି ବିଶେଷ, ଯେଉଁ ଚା ଦୋକାନକୁ ଯାଅ, ଯେଉଁ ଜାଗାକୁ ଯାଅ, ବଳଙ୍ଗା ଉପରେ ଯେତେବେଳେ କଥା ହେଉଛନ୍ତି, ସେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କାହାକୁ ଆକ୍ୟୁଜ୍ କରିଛନ୍ତି? ସେ ମାଝୀଙ୍କ ସରକାର। ଉପମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ରେଜିଗ୍ନେସନ୍ଟି ଦେଇନାହାନ୍ତି। ତମେ ତ 100 ଥର କହିଥିଲ ଦେବ, ଥରେ ତ ଦିଅ। ଆରେ ଥରେ ଦେଉନ, ଦେଖିବା ସମାଜର ଉଦ୍ଧାର ହେଉଛି ନା ନାହିଁ। ଦେଇକି ତ ଦେଖନ୍ତୁ ମ୍ୟାଡ଼ାମ୍, ଦିଅନ୍ତୁ। ଏଇଟା ନୈତିକତା ଦୃଷ୍ଟିରୁ ଏତେବେଳକୁ ଦେଇଦେବାର ଥିଲା।